ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। କାୟା ବିସ୍ତାର କରୁଛି କରୋନା। ସାରା ଦେଶରେ ଆତଙ୍କର ଛାୟା। ଭାରତରେ 168 ଜଣ କରୋନା ଆକ୍ରାନ୍ତ ଓ 148 ଜଣ ସକ୍ରିୟ ଚିହ୍ନଟ। ମହାରାଷ୍ଟ୍ରରେ ଆଉ 45 ଜଣ ପଜିଟିଭ। କରୋନାର ମୁକାବିଲା ନେଇ ମନ୍ତ୍ରୀ ଗୋଷ୍ଠୀର ବୈଠକ। ସାରା ବିଶ୍ୱରେ 2,19,000 ଲୋକ ଆକ୍ରାନ୍ତ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କିତ ନ ହେବାକୁ ପରାମର୍ଶ। ପ୍ରତିଷେଧମୂଳକ ପ୍ରଚେଷ୍ଟା ଓ ସଚେତନତା ଉପରେ ଗୁରୁତ୍ୱାରୋପ। ଏକତାବଦ୍ଧ ହୋଇ ଭୂତାଣୁ ସଂକ୍ରମଣ ବିରୋଧରେ ଲଢ଼ିବାକୁ ଆହ୍ୱାନ। ଗ୍ରହଣ କରାଯାଉଥିବା ପଦକ୍ଷେପ ସମ୍ପର୍କରେ ଦେଲେ ସୂଚନା। କରୋନା ସଂକ୍ରମଣ ପରିପ୍ରେକ୍ଷୀରେ ବାତିଲ ହେଲା ଆଉ 84ଟି ଟ୍ରେନ୍। ଏପର୍ଯ୍ୟନ୍ତ 155ଟି ଟ୍ରେନ୍ର ଚଳାଚଳ ବାତିଲ। ମାର୍ଚ୍ଚ 21ରୁ 31 ତାରିଖ ପର୍ଯ୍ୟନ୍ତ ବିଦେଶକୁ ସବୁ ବିମାନ ଚଳାଚଳ ବନ୍ଦ କରିବ ସ୍ପାଇସ୍ ଜେଟ୍। ଘରେ ରହି କାମ କରିବାକୁ 50% କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ନିର୍ଭୟା ଗଣଧର୍ଷଣ ହତ୍ୟା ମାମଲା, ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଅଗ୍ରାହ୍ୟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ମୁକେଶ କରିଥିବା ଆବେଦନକୁ ଅଗ୍ରାହ୍ୟ କଲେ ସୁପ୍ରିମକୋର୍ଟ। ୟେସ୍ ବ୍ୟାଙ୍କ କେଳେଙ୍କାରୀ, ପ୍ରତିଷ୍ଠାତା ରାନା କପୁର ଓ ଅନ୍ୟମାନଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ସମ୍ପର୍କରେ ଶିଳ୍ପପତି ଅମ୍ବାନୀଙ୍କୁ ଜେରା କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମଧ୍ୟପ୍ରଦେଶ ରାଜନୈତିକ ସଙ୍କଟ। ଫ୍ଲୋର ଟେଷ୍ଟ ପାଇଁ ବିଜେପି ନେତା ଶିବରାଜ ସିଂ ଚୌହାନଙ୍କ ଆବେଦନର ଶୁଣାଣି ଶେଷ। ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ସଂକ୍ଷେପରେ ରାଜ୍ୟ ଖବର। କରୋନାର କଳା ଛାଇ। ଶୁକ୍ରବାରଠାରୁ ରାଜ୍ୟର ସମସ୍ତ ମନ୍ଦିର, ମସଜିଦ ଓ ଗିର୍ଜା ବନ୍ଦ। କୌଣସି ଧର୍ମୀୟ ଅନୁଷ୍ଠାନକୁ ଯାଇପାରିବେ ନାହିଁ ଭକ୍ତ। ନୀତିକାନ୍ତି ଚାଲିବ, କିନ୍ତୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଜାରି କଲେ ସରକାର। କରୋନା ଆତଙ୍କ ଯୋଗୁଁ ସ୍ଥଗିତ ରହିଲା ମାଟ୍ରିକ ପରୀକ୍ଷା ଖାତା ଦେଖା। ସୂଚନା ଦେଲେ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି। ଗୁରୁବାରରୁ ଆରମ୍ଭ ହେବାକୁ ଥିଲା ମୂଲ୍ୟାୟନ। ସୋମବାରଠାରୁ ଯୁକ୍ତ 2 ସମେତ ସବୁ ପରୀକ୍ଷା ବାତିଲ। ଭିତରକନିକା ଓ ଜୟଦେବ ବାଟିକା ବନ୍ଦ। କରୋନାର ମୁକାବିଲା ପାଇଁ ଆହୁରି 174 ଦିନର ଯୁଦ୍ଧ। ଓଡ଼ିଶାରେ 61 ନମୁନାରୁ 60ଟି ନେଗେଟିଭ। 6798 ପଞ୍ଚାୟତରେ ସଂକ୍ରମଣର ମୁକାବିଲା ପାଇଁ ପଦକ୍ଷେପ। ପୋର୍ଟାଲରେ ପଞ୍ଜୀକରଣ କଲେଣି 26,000 ଲୋକ। 3183ଟି ଆଇସୋଲେସନ ବେଡର ବ୍ୟବସ୍ଥା। ଅଣ୍ଡା, କୁକୁଡ଼ା ମାଂସ ଖାଇବାରେ ବାଧା ନାହିଁ। ବାହାରକୁ ଗୃହପାଳିତ ପଶୁଙ୍କୁ ନ ଛାଡ଼ିବା ପାଇଁ ପରାମର୍ଶ। ବୟସ୍କ, ମଧୁମେହ, ଉଚ୍ଚ ରକ୍ତଚାପ ଭଳି ରୋଗରେ ଆକ୍ରାନ୍ତଙ୍କ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଲେ ସରକାର। ପାଗ ବିପର୍ଯ୍ୟୟର ସମ୍ଭାବନା। ଘୂର୍ଣ୍ଣିବଳୟ ଯୋଗୁଁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବ୍ୟାପକ ଅଞ୍ଚଳରେ ହେବ ଘଡ଼ଘଡ଼ି ସହ ବର୍ଷା। କେତେକ ଅଞ୍ଚଳରେ କୁଆପଥର ବର୍ଷା ସମ୍ଭାବନା। ବାଲେଶ୍ୱରର ନୀଳଗିରିରେ 2 କେଜି 735 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଏସଟିଏଫ୍। ଜବତ ବ୍ରାଉନ ସୁଗାରର ମୂଲ୍ୟ 2 କୋଟି 70 ଲକ୍ଷ ଟଙ୍କା। 2 ଜଣ ବିଟେକ୍ ଛାତ୍ର ଗିରଫ। ଏବର୍ଷ ଧରା ହେଲାଣି 6 କେଜି ବ୍ରାଉନ ସୁଗାର। ସାରା ବିଶ୍ୱରେ କାୟା ବିସ୍ତାର କରୁଛି ପ୍ରାଣଘାତୀ କରୋନା ଭାଇରସ। ଏହାର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ପ୍ରକ୍ରିୟାରେ ଶୁକ୍ରବାରଠାରୁ ଶ୍ରୀମନ୍ଦିରକୁ ଭକ୍ତମାନେ ଦର୍ଶନ ପାଇଁ ଯିବା ଉପରେ ଜାରି ହେବ କଟକଣା। କୌଣସି ଦର୍ଶନାର୍ଥୀଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବ ନାହିଁ। କେବଳ ମନ୍ଦିରରେ ଦୈନନ୍ଦିନ ପାରମ୍ପରିକ ନୀତି ସମ୍ପନ୍ନ ହେବ। ନୀତି ସମ୍ପାଦନ ସହ ସଂଶ୍ଳିଷ୍ଟ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କେହି ମନ୍ଦିରକୁ ଯାଇପାରିବେ ନାହିଁ। ମାର୍ଚ୍ଚ 20ରୁ ଏପ୍ରିଲ 1 ପର୍ଯ୍ୟନ୍ତ ବଳବତ୍ତର ରହିବ ଏହି କଟକଣା। ମନ୍ଦିରରେ ଭକ୍ତ ଓ ଦର୍ଶକଙ୍କ ପ୍ରବେଶ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ବଲବନ୍ତ ସିଂ। ଭକ୍ତ, ସେବାୟତ ସମ୍ପ୍ରଦାୟ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ଓ ମନ୍ଦିରରେ ନିୟୋଜିତ ପୋଲିସ କର୍ମଚାରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ସେବାୟତ ଓ ପ୍ରଶାସନ ସହ ଆଲୋଚନା କରିବା ପରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ମାରାତ୍ମକ କରୋନା ଭାଇରସର ସଂକ୍ରମଣ ପ୍ରତିରୋଧରେ ସହଯୋଗ କରିବା ପାଇଁ ଜିଲ୍ଲାପାଳ ଶ୍ରୀ ସିଂ ଲକ୍ଷ ଲକ୍ଷ ଭକ୍ତଙ୍କୁ ନିବେଦନ କରିଛନ୍ତି। ତେବେ ଯଥାଶୀଘ୍ର ସମ୍ଭବ ପୁନର୍ବାର ନିୟମିତ ଦର୍ଶନ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଶ୍ରୀ ସିଂ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ନେଇ ବିଭିନ୍ନ ମହଲରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନାଯୋଗ୍ୟ ଯେ ବିଶ୍ୱବ୍ୟାପୀ କରୋନା ବା କୋଭିଡ-19 ଭାଇରସ ସଂକ୍ରମଣ ଏବଂ ଓଡ଼ିଶାରେ ଜଣେ ଭାଇରସ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ମାରାତ୍ମକ ଭାଇରସର ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିରକୁ ଦର୍ଶନାର୍ଥୀମାନଙ୍କ ପ୍ରବେଶ ଉପରେ କେତେକ କଟକଣା ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିଲା। ମନ୍ଦିରକୁ ଯାଉଥିବା ଭକ୍ତ ଓ ସେବାୟତମାନେ ମାସ୍କ ପରିଧାନ କରିବା ପାଇଁ ପରାମର୍ଶ ଦିଆଯାଇଥିଲା।
ଏଥିସହିତ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ହାତ ଗୋଡ଼ ପରିଷ୍କାର କରିବା, ହାତକୁ ସାନିଟାଇଜରରେ ସଫା କରିବା, ଧାଡ଼ିରେ ଦର୍ଶନ ପାଇଁ ଯିବା ଓ ଦର୍ଶନ ପାଇଁ ମନ୍ଦିରରେ ପ୍ରବେଶ ଏବଂ ମନ୍ଦିର ବେଢ଼ାରେ ପରସ୍ପର ମଧ୍ୟରେ 1.5 ମିଟରରୁ 2 ମିଟର ପର୍ଯ୍ୟନ୍ତ ବ୍ୟବଧାନ ରକ୍ଷା କରିବା ପାଇଁ ଭକ୍ତମାନଙ୍କୁ କୁହାଯାଇଥିଲା। ଏଥିସହିତ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ନିର୍ଦ୍ଧାରିତ ଫର୍ମ ପୂରଣ କରିବା ବାଧ୍ୟତାମୂଳକ କରାଯାଇଥିଲା। କଟକଣା ଜାରି ହେବାର ପ୍ରଥମ ଦିନ କିଛି ଭକ୍ତ ମାସ୍କ ପରିଧାନ କରିଥିବା ବେଳେ ଅନ୍ୟମାନେ ମୁହଁରେ ରୁମାଲ କିମ୍ବା ଗାମୁଛା ବାନ୍ଧି ଦର୍ଶନ କରିବାର ସୁଯୋଗ ପାଇଥିଲେ। ମାତ୍ର ଦ୍ୱିତୀୟ ଦିନ ମାସ୍କ ପିନ୍ଧିବା କଟକଣାକୁ କଡ଼ାକଡ଼ି କରାଯାଇଥିଲା। ମାସ୍କ ପିନ୍ଧିନଥିବା ଭକ୍ତମାନଙ୍କୁ ମୁତୟନ ଥିବା ସୁରକ୍ଷା କର୍ମୀମାନେ ମନ୍ଦିର ଭିତରକୁ ଛାଡ଼ିନଥିଲେ। ଗୁରୁବାର ଦିନ ମଧ୍ୟ ଏହି କଟକଣା କାର୍ଯ୍ୟକାରୀ ହୋଇଥିଲା। ଭକ୍ତମାନଙ୍କ ସଂଖ୍ୟା ଅପେକ୍ଷାକୃତ ହ୍ରାସ ପାଇଥିଲେ ମଧ୍ୟ ସମସ୍ତେ ମାସ୍କ ପରିଧାନ କରିଥିବା ଦେଖାଯାଇଥିଲା। ପୂର୍ବରୁ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇ ଏହି ନିଷ୍ପତ୍ତି କରାଯାଇଥିଲା। ସେବାୟତମାନେ ଏ କଟକଣା କାର୍ଯ୍ୟକାରୀ କରିବାରେ ସହଯୋଗ କରିଥିଲେ। ଅରୁଣ ସ୍ତମ୍ଭ ଓ ଗରୁଡ଼ ସ୍ତମ୍ଭ ସ୍ପର୍ଶ କରିବାକୁ ସମସ୍ତଙ୍କୁ ବାରଣ କରାଯାଇଥିଲା। ବ୍ୟାରିକେଡ ଭିତରେ ରଖାଯାଇଥିଲା ସିଂହଦ୍ୱାରର ଅରୁଣ ସ୍ତମ୍ଭ ଓ ମନ୍ଦିର ଭିତରେ ଥିବା ଗରୁଡ଼ ସ୍ତମ୍ଭ। ତେବେ କରୋନା ସଂକ୍ରମଣ ପ୍ରତିହତ ହୋଇନଥିବାରୁ ଓ ସରକାରଙ୍କ ପକ୍ଷରୁ ସମସ୍ତ ମନ୍ଦିର, ମସଜିଦ ଓ ଗିର୍ଜାରେ ଭକ୍ତମାନଙ୍କ ପ୍ରବେଶ ବନ୍ଦ କରାଯାଇଥିବାରୁ ଶ୍ରୀମନ୍ଦିରରେ ଶୁକ୍ରବାରଠାରୁ ଏହି ନିଷେଧାଦେଶ କାର୍ଯ୍ୟକାରୀ ହେବାକୁ ଯାଉଛି।
ସର୍ବସାଧାରଣଙ୍କ ପାଇଁ କରୋନା ଭାଇରସ ଯୋଗୁଁ ସୃଷ୍ଟି ହୋଇଥିବା ବିଶେଷ ପରିସ୍ଥିତିକୁ ଦେଖି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ପ୍ରଶାସନ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ପରାମର୍ଶ ଅନୁଯାୟୀ ଗତ 4 ଦିନରେ ରେଗୁଲେଟେଡ୍ ଦର୍ଶନ ଚାଲିଥିବା ବେଳେ ଭକ୍ତ ଲୋକଙ୍କର ଅଗାଧ ଆସ୍ଥାରୁ ଆମକୁ ଗାଇଡ଼ଲାଇନ୍ ଅନୁଯାୟୀ ସାମାଜିକ ଦୂରତା, ଯାହାକୁ ସୋସିଆଲ ଡିଷ୍ଟାନ୍ସିଂ କହନ୍ତି, ର ପାଳନ କରିବା ପାଇଁ ବହୁତ କଷ୍ଟ ଦେଖିବାକୁ ମିଳିଲା। ସର୍ବସାଧାରଣଙ୍କର, ସେବାୟତମାନଙ୍କର ଏବଂ ମନ୍ଦିର ପ୍ରଶାସନର କର୍ମକର୍ତ୍ତା ଗଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଆଜି ମନ୍ଦିର ପ୍ରଶାସନ ଏବଂ ସେବାୟତ ନେତୃତ୍ୱ ମଣ୍ଡଳୀ ସାଙ୍ଗରେ ପରାମର୍ଶ କରିକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲି ଅର୍ଥାତ୍ 20 ମାର୍ଚ୍ଚ 2020ରୁ 1 ଅପ୍ରେଲ 2020 ଯାଏଁ ଏଇ 14 ଦିନ ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସର୍ବସାଧାରଣଙ୍କର ଦର୍ଶନ ପ୍ରବେଶ ବନ୍ଦ କରାଯାଇଅଛି। ପ୍ରଭୁଙ୍କର ନୀତିକାନ୍ତି ଏବଂ ପରମ୍ପରା ଅନୁଯାୟୀ ସେବାୟତମାନଙ୍କର କାର୍ଯ୍ୟ ଯଥାରୀତି ଚାଲିବ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଅନୁରୋଧ କରୁଛି ସମସ୍ତ ସେବାୟତମାନଙ୍କର ସୁବିଧା ଅସୁବିଧା ପ୍ରତି ଧ୍ୟାନ ଦେବା ପାଇଁ। ଏହି କଷ୍ଟଦାୟକ ନିର୍ଣ୍ଣୟକୁ ସହଯୋଗ କରିବା ପାଇଁ ମୁଁ ଶ୍ରୀ ଜଗନ୍ନାଥଙ୍କର ଲକ୍ଷ ଲକ୍ଷ ଭକ୍ତଙ୍କୁ ଅପିଲ କରୁଛି। ଆମେ ସମସ୍ତେ ମିଶି ଏହି ମହାମାରୀର ସଫଳତାପୂର୍ବକ ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବା ଆଉ ବହୁତ ଶୀଘ୍ର ପ୍ରଭୁଙ୍କର ଦର୍ଶନ ପାଇବା।
ଅବଶେଷରେ ସମସ୍ତ ଆଶା ଆଶଙ୍କାର ଅବସାନ ଘଟିଛି। ୟେସ୍ ବ୍ୟାଙ୍କରୁ ଫେରିଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମା ଅର୍ଥ। ଇ ଟ୍ରାନ୍ସଫର ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କ 397 କୋଟି 23 ଲକ୍ଷ 27,636 ଟଙ୍କା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରୀ ମୁଖ୍ୟ ଶାଖାକୁ ଟ୍ରାନ୍ସଫର କରାଯାଇଛି। ଷ୍ଟେଟ୍ ବ୍ୟାଙ୍କରେ ୟେସ୍ ବ୍ୟାଙ୍କ ପକ୍ଷରୁ ମୂଳ ଜମା 389 କୋଟି ଟଙ୍କା ଓ ସୁଧ ବାବଦରେ 8 କୋଟି 23 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରେ ଜମା କରାଯାଇଛି। ୟେସ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏ ବିଷୟ ପତ୍ର ମାଧ୍ୟମରେ ଜଣାଇ ଦେଇଛନ୍ତି। ଏ ଜମାର ଅବଧି ଶେଷ ହୋଇଯାଇଥିଲା। ଅବଶିଷ୍ଟ 156 କୋଟି ଟଙ୍କାର ଦୁଇଟି ସ୍ଥାୟୀ ଜମାର ମିଆଦ ମାର୍ଚ୍ଚ 30 ତାରିଖରେ ପୂରିବ। ମ୍ୟାଚୁରିଟି ପରେ ଏହି ଅର୍ଥ ଫେରାଇ ଦିଆଯିବ ବୋଲି ୟେସ୍ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ୟେସ୍ ବ୍ୟାଙ୍କରେ ଥିବା ଶ୍ରୀମନ୍ଦିରର ଅର୍ଥ ଫେରାଇ ଅଣାଯିବ ବୋଲି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ବୁଧବାର ଦିନ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବଦଳରେ ଘରୋଇ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଏତେ ବିପୁଳ ପରିମାଣର ଅର୍ଥ ଜମା କରାଯିବା ନେଇ ବିବାଦର ସୂତ୍ରପାତ ହୋଇଥିଲା। ସେବାୟତ, ସାମାଜିକ ସଂଗଠନର କର୍ମକର୍ତ୍ତା, ଭକ୍ତ ଓ ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ୟେସ୍ ବ୍ୟାଙ୍କ ଦେବାଳିଆ ସ୍ଥିତିରେ ପହଞ୍ଚିଥିବାରୁ ଏହି ଅର୍ଥ ମିଳିବା ନେଇ ବିଭିନ୍ନ ମହଲ ଆଶଙ୍କା ପ୍ରକାଶ କରିଥିଲେ। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ସୃଷ୍ଟି ହୋଇଥିଲା। ବିଜେଡିର ସାଂସଦମାନେ ଏ ସଂକ୍ରାନ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ସାକ୍ଷାତ କରିଥିଲେ। ତେବେ ମହାପ୍ରଭୁଙ୍କ ଅର୍ଥ ସୁରକ୍ଷିତ ରହିଛି ଓ ଯଥା ସମୟରେ ଏହି ଅର୍ଥ ମିଳିଯିବ ବୋଲି ଅର୍ଥମନ୍ତ୍ରୀ ଆଶ୍ୱାସନା ଦେଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384।
Yes ବ୍ୟାଙ୍କରେ ଜମା ଥିବା ଶ୍ରୀମନ୍ଦିରର ଟଙ୍କା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯାଇଛି। ଏହି ଅର୍ଥ ୟେସ୍ ବ୍ୟାଙ୍କରୁ ଫେରି ଆସିପାରିଥିବାରୁ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଓ ଆଶ୍ୱସ୍ତି ପ୍ରକାଶ ପାଇଛି। ଶ୍ରୀମନ୍ଦିରର ଜମା ଟଙ୍କା ଫେରୁଥିବା ସମ୍ପର୍କରେ ଖବର ପ୍ରଚାରିତ ହେବା ପରେ ଉକ୍ତ ବ୍ୟାଙ୍କରେ ଟଙ୍କା ଜମା ରଖାଯିବା ବିରୁଦ୍ଧରେ ଆନ୍ଦୋଳନ ଚଳାଇ ଆସୁଥିବା ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ନିକଟରେ ରସଗୋଲା ବଣ୍ଟନ କରାଯିବା ସହ ସମୂହ ଦୀପଦାନ କରାଯାଇଥିଲା। ଏଥିସହିତ ଉପସ୍ଥିତ ଭକ୍ତମାନଙ୍କୁ ଅନୁଷ୍ଠାନ ପକ୍ଷରୁ କରୋନା ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ମାସ୍କ ବଣ୍ଟନ କରାଯାଇଥିଲା। ସଂଗଠନର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଅନୁଷ୍ଠାନ ପକ୍ଷରୁ କେନ୍ଦ୍ର ଅର୍ଥମନ୍ତ୍ରୀ, ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଓଡ଼ିଶାର ସାଂସଦ ଓ ବିଧାୟକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଘରୋଇ ୟେସ୍ ବ୍ୟାଙ୍କରେ ବେନିୟମ ଭାବେ ଅର୍ଥ ଜମା ରଖାଯିବା ପାଇଁ ଦାୟୀ ଅଧିକାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଜଗନ୍ନାଥ ସେନା ପକ୍ଷରୁ ଦାବି କରାଯାଇଥିଲା। ମାର୍ଚ୍ଚ 20 ତାରିଖ ସକାଳେ ତିହାର ଜେଲରେ ବହୁଚର୍ଚ୍ଚିତ ନିର୍ଭୟା ଗଣଧର୍ଷଣ ହତ୍ୟା ମାମଲାର 4 ଜଣ ଦୋଷୀଙ୍କୁ ଫାଶୀ ଦିଆଯିବା ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ସାନି ଡେଥ୍ ୱାରେଣ୍ଟ ଜାରି ହୋଇସାରିଛି। ମାମଲାରେ ଦଣ୍ଡିତ ପବନ ଓ ମୁକେଶ ଶେଷ ମୁହୂର୍ତ୍ତରେ ଫାଶୀରୁ ବର୍ତ୍ତିବା ପାଇଁ କରିଥିବା ଚାଲ ବିଫଳ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଦୋଷୀଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ଦୀର୍ଘ 7 ବର୍ଷର ଆଇନଗତ ଲଢ଼େଇ ପରେ ନିର୍ଭୟାଙ୍କୁ ନ୍ୟାୟ ମିଳିବା ଉପରେ ଏକ ମୃଣ୍ମୟ ଭାସ୍କର୍ଯ୍ୟ ନିର୍ମାଣ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ। ମାଟିରେ ନିର୍ମାଣ କରାଯାଇଛି ପୀଡ଼ିତାଙ୍କ ମୂର୍ତ୍ତି। ପୁରୀ ମୁଖ୍ୟ ଡାକଘର ଛକରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଟଙ୍କା ଚୋରି କରିବାର ଉଦ୍ୟମ ବିଫଳ ହୋଇଛି। କିଛି ଦୁର୍ବୃତ୍ତ ଏଟିଏମ୍ ଭାଙ୍ଗି ଟଙ୍କା ଲୁଟ୍ ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ସେଥିରେ ସଫଳ ହୋଇପାରି ନାହାନ୍ତି। କେବଳ ଏଟିଏମ୍ ଖୋଳ ତାଡ଼ି ଦିଆଯାଇଛି। ଏଟିଏମ୍ରେ ଥିବା ଟଙ୍କା ନିରାପଦ ରହିଥିବା ଜଣାପଡ଼ିଛି। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସରଜମିନ ଅନୁସନ୍ଧାନ କରିଥିଲେ। ଏଟିଏମ୍ ଭାଙ୍ଗି ଟଙ୍କା ଚୋରି ପାଇଁ ଉଦ୍ୟମ କରିଥିବା ସନ୍ଦିଗ୍ଧ ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ଏବେ ପୋଲିସ ତଦନ୍ତ ଚଳାଇଛି। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ପରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ଓଡ଼ିଶାର ଅନ୍ୟତମ ମନ୍ଦିର ମାଳିନୀ ନଗରୀ। ବିଶାଳ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ବିଛେଇ ହୋଇ ରହିଛି ଅନେକ ଦେବଦେବୀ ମନ୍ଦିର। ଏଥିସହିତ ସହରରେ ଅନେକ ଐତିହ୍ୟ ଓ କିମ୍ବଦନ୍ତୀ ସମ୍ପନ୍ନ ତୀର୍ଥ ସରୋବର ରହିଛି। ସହରରେ ସମୟକ୍ରମେ ପ୍ରାଚୀନ ମନ୍ଦିର ସାଙ୍ଗକୁ ଗଢ଼ି ଉଠିଛି ନୂଆ ନୂଆ ମନ୍ଦିର।
ସହରର ସବୁ ସାହିରେ ମହାଦେବ ଓ ବିଭିନ୍ନ ଠାକୁରାଣୀଙ୍କ ମନ୍ଦିର ପ୍ରାଚୀନ କାଳରୁ ରହିଆସିଛି। ଏସବୁ ମନ୍ଦିରମାନଙ୍କରେ ପୂଜା ପାଉଛନ୍ତି ଦେବଦେବ ମହାଦେବ ଓ ମହାମାୟା ପାର୍ବତୀ। କ୍ଷେତ୍ରରେ ରହିଛି ପ୍ରମୁଖ ପଞ୍ଚମହାଦେବ ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ଥିବା ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ବଡ଼ଦାଣ୍ଡସ୍ଥିତ ପୁଟିଆରାଣୀ ମନ୍ଦିର ହେଉଛି ଅନ୍ୟତମ। ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡର ବଗଲା ଧର୍ମଶାଳା ସମ୍ମୁଖରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ ଶୈଳୀ ନିଆରା। ବଙ୍ଗୀୟ ଓ ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ଶୈଳୀରେ ମନ୍ଦିରଟି ନିର୍ମିତ। ଏହି ବିଷ୍ଣୁ ମନ୍ଦିର 1912 ମସିହାରେ ତତ୍କାଳୀନ ପୂର୍ବ ବଙ୍ଗ ଅନ୍ତର୍ଗତ ପୁଟିଆ ରାଜ୍ୟର ରାଣୀ ହେମନ୍ତ କୁମାରୀ ଦେବୀ ପ୍ରତିଷ୍ଠା କରିଥିଲେ। ମନ୍ଦିରର ପ୍ରବେଶ ପଥରେ ରହିଛି ତିନୋଟି ସୁନ୍ଦର ଖିଲାଣ। ଦୂରରୁ ଦେଖିଲେ ଦୁଇ ପାର୍ଶ୍ୱରେ ଦୁଇଟି କ୍ଷୁଦ୍ର ଓ ମଝିରେ ଗୋଟିଏ ବୃହତ୍ ରଥ ରହିଥିବା ଭଳି ମନ୍ଦିରଟି ପ୍ରତୀୟମାନ ହୁଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପୁଟିଆରାଣୀ ମନ୍ଦିରରେ ପୂଜା ପାଉଛନ୍ତି ରାଧାକୃଷ୍ଣ ଓ ଆଣ୍ଠୁଆ ଗୋପାଳ ବିଗ୍ରହ। ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ। ଶ୍ରୀରାଧା ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ନିର୍ମିତ ହୋଇଛି ଅଷ୍ଟଧାତୁରେ। ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କ ନିକଟରେ ନିତ୍ୟ ନିୟମିତ ପୂଜାର୍ଚ୍ଚନା କରାଯାଏ। ସକାଳେ ବାଳଭୋଗ କରାଯାଉଥିବା ବେଳେ ମଧ୍ୟାହ୍ନରେ ଅନ୍ନଭୋଗ ଓ ରାତିରେ କ୍ଷୀରି ଭୋଗ କରାଯାଏ। ପ୍ରାତ୍ୟହିକ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀରେ ମନ୍ଦିରରେ ପାଳନ କରାଯାଇଥାଏ ସ୍ୱତନ୍ତ୍ର ନୀତି। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଚନ୍ଦନଯାତ୍ରା, ଦୋଳପୂର୍ଣ୍ଣିମା, ରଥଯାତ୍ରା ଓ ଝୁଲଣ ଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ପ୍ରତି ମାସର 10 ତାରିଖ ଦିନ ମନ୍ଦିରରେ ଅନୁଷ୍ଠିତ ହୁଏ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହ। ଏହାଛଡ଼ା ବାହୁଡ଼ା ଯାତ୍ରା ଓ ହେରାପଞ୍ଚମୀ ପୂର୍ବ ସନ୍ଧ୍ୟାରେ ପଟିଆରାଣୀ ମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି ଭଜନ ସମାରୋହ। ମନ୍ଦିରର ମୁଖଶାଳା ସଂଲଗ୍ନ ବାରଣ୍ଡା ମଞ୍ଚ ରୂପେ ବ୍ୟବହୃତ ହୋଇଥାଏ। ପୂର୍ବରୁ ଅତ୍ୟନ୍ତ ଅବହେଳିତ ଓ ପ୍ରାୟତଃ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଏହି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1980 ମସିହାରେ। ଶିଳ୍ପୋଦ୍ୟୋଗୀ ଗିରୀଶ ଚନ୍ଦ୍ର ନାୟକ ଏହି ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀ ନାୟକଙ୍କ ଉଦ୍ୟମ କ୍ରମେ ନିୟମିତ ପୂଜାବିଧି ଆରମ୍ଭ କରାଯିବା ସହ ବିଭିନ୍ନ ପର୍ବପର୍ବାଣୀ ଆଡମ୍ବର ସହକାରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ମନ୍ଦିର ପ୍ରଚାର ଓ ପ୍ରସାର ଅଭାବରୁ ଲୋକଲୋଚନ ଆଢୁଆଳରେ ରହିଯାଉଛି। ପର୍ଯ୍ୟଟନ ସୂଚନା ପୁସ୍ତିକାରେ ଏହି ମନ୍ଦିର ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ମନ୍ଦିରର ଐତିହ୍ୟ ଏବେ ବି ଅନାଲୋଚିତ। ତେବେ ମନ୍ଦିରର ଅବସ୍ଥିତି ଓ ନିର୍ମାଣ ଶୈଳୀ କଳାପ୍ରେମୀ ଓ ଆଧ୍ୟାତ୍ମିକବାଦୀ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
Corona ଭାଇରସର ସଂକ୍ରମଣ ଯୋଗୁଁ ଏବେ ସାରା ବିଶ୍ୱ ଆତଙ୍କିତ। ଦେଶ ପରେ ଦେଶକୁ ଡେଉଁଛି ଏହି ପ୍ରାଣଘାତୀ ଭାଇରସ। ଦିନକୁ ଦିନ ବୃଦ୍ଧି ପାଉଛି ସଂକ୍ରମିତଙ୍କ ସଂଖ୍ୟା। ସରକାରଙ୍କ ପକ୍ଷରୁ ଏହାକୁ ଏକ ବଡ଼ ବିପର୍ଯ୍ୟୟ ରୂପେ ଘୋଷଣା କରାଯାଇ ସଂକ୍ରମଣର ପ୍ରତିରୋଧ ପାଇଁ ଗ୍ରହଣ କରାଯାଉଛି ବିଭିନ୍ନ ପ୍ରତିଷେଧମୂଳକ ପଦକ୍ଷେପ। ଏହା ସତ୍ତ୍ୱେ ସଂକ୍ରମଣ ଥମୁନାହିଁ। ଏ ବିପଦରୁ ଉଦ୍ଧାର ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ 108 ଥର ହନୁମାନ ଚାଳିଶା ପାଠ କରିଛନ୍ତି ଜଣେ ସାଧୁ। ସଙ୍କଟମୋଚନ ହନୁମାନ ବିଶ୍ୱକୁ ଏହି ସଙ୍କଟରୁ ରକ୍ଷା କରିବା ପାଇଁ ଭକ୍ତ ଜଣକ ହନୁମାନ ଚାଳିଶା ପାଠ କରିବା ପାଇଁ ପ୍ରାର୍ଥନା କରିଛନ୍ତି।
ତେବେ ବିଳମ୍ବ ନ କରି ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ ଏବଂ ଜନଗହଳି ସ୍ଥାନଠାରୁ ଦୂରେଇ ରୁହନ୍ତୁ।
ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। କରୋନା ଭୂତାଣୁ ସମ୍ବନ୍ଧିତ କିଛି ସୂଚନା।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 23.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 80 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।